ସରକାର ଗୋମାତା ଏବଂ ଛେଳି ମେଣ୍ଢା ଚାଲାଣକୁ ରୋକ ଲଗାଇବା ପାଇଁ ଆଇନ ପ୍ରଣୟନ କରିଛନ୍ତି। ମାତ୍ର ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ସାପ୍ତାହିକ ହାଟରେ ପ୍ରତ୍ୟେକ ଶନିବାର ଦିନ ଗୋରୁ, ଛେଳି ଏବଂ ମେଣ୍ଢା ବ୍ୟବସାୟ ବଢ଼ି ବଢ଼ି ଚାଲିଛି। ତେବେ ଏହି ହାଟଟି ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ମୟୁରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ହାଟ ଭାବେ ପରିଚିତ। ତେଣୁ ପ୍ରତ୍ୟେକ ଶନିବାର ଦିନ ଏହି ହାଟରୁ ଛେଳି ଏବଂ ମେଣ୍ଢା କିଣାଯାଇ ଜିଲ୍ଲା ବାହାରକୁ ନିଆଯାଇ ବିକ୍ରି କରାଯାଇଥାଏ, ଯାହାର ଚେର ଲମ୍ବିଛି ସୁଦୂର ବାଲେଶ୍ୱର, କଟକ ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ। ଏମିତିକି ଜିଲ୍ଲାର ଅନେକ ସ୍ଥାନରୁ ଏହି ଚୋରା ଚାଲାଣ ଜାତୀୟ ରାଜପଥ ଦେଇ କରାଯାଉଛି। ତେବେ ସାରସକଣା ହାଟରୁ ତିନୋଟି ପିକଅପ୍ରେ ପ୍ରାୟ 60ରୁ 70ଟି ଲେଖାଏଁ ଛେଳି ଓ ମେଣ୍ଢା ଲଦାଯାଇ ଅତି ଅମାନୁଷିକ ଭାବେ ନିଆଯାଉଥିବା ସମୟରେ ଖବର ପାଇ motor vehicle traffic inspector BK Hansda କୁଳିଅଣାଠାରେ ଗାଡ଼ିଗୁଡ଼ିକୁ ଅଟକାଇଥିଲେ ଏବଂ ଗାଡ଼ିର ଡ୍ରାଇଭରଙ୍କୁ ପଚାରିବାରୁ ସେମାନେ କହିଥିଲେ ଯେ ପ୍ରତ୍ୟେକ ଶନିବାର ଦିନ ସାରସକଣା ହାଟରୁ ଏହିପରି ଦୀର୍ଘ ଦିନରୁ ସେମାନେ ବ୍ୟବସାୟ କରି ଆସୁଛନ୍ତି। ତେଣୁ ତିନୋଟି ଗାଡ଼ିକୁ ଯାଞ୍ଚ କରାଯାଇ ମୋଟ 9500 ଟଙ୍କା ଜୋରିମାନା ଆଦାୟ କରାଯାଇଛି।
କିଛି କଥା ନେଇ ସବୁ ଜିନିଷ ନେଇ ଯାଉଛୁ ଆମେ।
ସବୁଦିନ ନାହିଁ, ହପ୍ତାହକୁ ଥରେ ଆଉ କଣ।
ହଁ, ହପ୍ତାହକୁ ଆମେ ବି ଆଣୁ।
କୋଉଠିକି ନେଇକି ଯାଉଛନ୍ତି?
କଟକ।
କଟକ।
ଆଜ୍ଞା।
ମାନେ ସେଥିପାଇଁ ନେଇକି ଯାଉଛନ୍ତି।
ବାପା, କ'ଣ ଆମେ କ'ଣ ଗାଡ଼ିର କିଛି ଲିଗାଲ କି ଲାଇସେନ୍ସ କରୁଛୁ?
ଗାଡ଼ିର?
ଗାଡ଼ି।
ଗାଡ଼ିରେ ଯୋଉ ନେଇକି ଯାଉଛନ୍ତି ତାର କଣ ଅଛି?
ଗାଡ଼ିର କ'ଣ ତ ଗାଡ଼ି ଯୋଉ ପରିବହନ ବିଭାଗ ଏଇଟା।
ଆଜ୍ଞା।
ପରିବହନ ବିଭାଗକୁ ନେଇ ମାନେ କହିକି ତ ନେଇକି ଯିବେ ଲାଇସେନ୍ସ ନେଇକି।
ସେସବୁ କିଛି ନାହିଁ, ଆମେ ସେସବୁ କିଛି ନାହିଁ।
ସେସବୁ
ଆମେ ଆଉଛୁ ହାଟକୁ ନା ମାଲଟା ନେଇକି ଯାଉଛୁ, 40 50ଟା
ନାଇଁ।
ମୁଁ ତ ବାପା ଏଇ 54 ବର୍ଷ ହେଲା, ଆଜି 20 ବର୍ଷ ହେଲା ସାରସକଣା କରୁଛି।
କିଣୁଛୁ।
ମାନେ ଏମିତି ଚଲେଇଛନ୍ତି କେବେରୁ?
ଏ ହପ୍ତାହକୁ ଥରେ ହାଟକୁ ଆଉଛୁ ଆଉ କଣ, ଆଉ କିଛି ନାହିଁ, ହପ୍ତାହକୁ ଥରେ।
20 ସପ୍ତାହରେ ଥର ଶନିବାର ବାରିପଦା, ଉଦଳା ଏ ତିନିଟା ହାଟ କରେ।
ଆପଣଙ୍କ ନାମଟା?
ଜାନୁ ଖାଁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।